ଧକ୍କାରେ ବାପା ମୃତ, ପୁଅ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବାରିପଦା ଉଦଳା ରାସ୍ତାର ସାନକେରକୋ ନିକଟରେ ଏହି ଦୁର୍ଘଟଣା ଘଟିଛି। ବାରିପଦାର ଅସ୍ତିଆ ନିକଟରେ ସ୍ଥାନୀୟ ଲୋକେ ବସ୍କୁ ଅଟକାଇ ଭଙ୍ଗାରୁଜା କରିଥିବା ବେଳେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଡ଼ସାହି ଥାନା ଉଠାଣି ନୂଆଗାଁର ପଦ୍ମଲୋଚନ ଗୋଛାୟତ ଓ ତାଙ୍କ ପୁଅ ତପୁ ବାଇକ୍ରେ ଯାଉଥିବା ବେଳେ ଦୁଲାରୀ ନାମକ ବସ୍ଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପଦ୍ମଲୋଚନଙ୍କ ମୃତ୍ୟୁ ହୋଇଥିଲା ଓ ପୁଅ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇ ବସ୍ଟି ଫେରାର ହୋଇଯାଇଥିଲେ ମଧ୍ୟ ବାରିପଦା ଅସ୍ତିଆ ନିକଟରେ ସ୍ଥାନୀୟ ଲୋକେ ବସ୍କୁ ଅଟକାଇ ଭଙ୍ଗାରୁଜା କରିଥିଲେ।
ଆମେ ରାସ୍ତା କଡ଼ରେ ଛିଡ଼ା ହେଇଥିଲୁ। ଦୁଲାରୀ ବସଟା ବହୁତ ସ୍ପିଡ଼ରେ ଆସିଲା ସାନକେର କରେ। ସେ କ'ଣ କରିଛି, ଲୋକ ଯାଉଥିଲେ, ତା ସିଆଡ଼ୁ ଗୋଟେ ବାଇକ୍ ଇଆଡ଼କୁ ଯାଉଥିଲା। ସେ ଦୁଲାରୀ ବସ୍ ସିଆଡ଼ୁ ଏତେ ଜୋର ଆସିଲା ଯେ ଯାହାଫଳରେ ଦୁଇ ଜଣ ସ୍ପଟ୍ କରି ଭାଗି ପଳେଇଲା। ମାନେ ତାକୁ ଧରତେ ଗଲା ବେଳକୁ ସେଠି ଚାଳାଶୁଳେ ବି ସେମିତି ଜଣକୁ ଝଲକେଇ ଦେଇକି ପଳେଇ ଆସି। ବସ୍ ଅଟକିଲାନି ଟୋଟାଲି, ଆସିକି ଅସ୍ତିଆରେ ରଖିଦେଇକିରି ସେ କିଆଡ଼େ ପଳେଇଗଲା।
ତେବେ ଏହି ବସ୍ ଚାଳକ ମାସକ ତଳେ ବାରିପଦା ସହରରେ ଏକ ସ୍କୁଟିକୁ ଧକ୍କା ଦେବା ଫଳରେ ଜଣେ ଡାକ କର୍ମଚାରୀ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।